କଳିଙ୍ଗ ସମାଚାର।
ପୁଣି କଳଙ୍କିତ ହେଲା ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ। ବିବାହ ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସୁରକ୍ଷା ଦେବାର କଥା ଦେଇ ଅଧା ବାଟରେ ହାତ ଛାଡ଼ିଲା ସ୍ୱାମୀ। ଦେଇଥିବା କଥା ଭୁଲି ସ୍ତ୍ରୀର ହତ୍ୟାକାରୀ ସାଜିଲା ସ୍ୱାମୀ। ନୃଶଂସ ଭାବେ କୁରାଢ଼ୀରେ ଛେଚି ହତ୍ୟା କରିଥିବା ଦେଖିବାକୁ ମିଳିଛି। ଏ ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ମାଳିହତା ଗ୍ରାମରେ। ଏଠାକାର ବାସିନ୍ଦା ଶିବପ୍ରସାଦ ମହାନ୍ତ, ବୟସ 51 ହେବ। ବେଶ୍ ହସ ଖୁସିରେ ଚାଲିଥିଲା ତାଙ୍କ ସଂସାର। କିନ୍ତୁ କିଛି ଦିନ ହେବ ତାଙ୍କ ହସ ଖୁସିର ସଂସାରରେ ଲାଗିଥିଲା ଗ୍ରହଣ। ଆଉ ଶିବପ୍ରସାଦ ମାନସିକ ବିକୃତି ରୋଗରେ ଆକ୍ରାନ୍ତ ହୋଇ ସବୁବେଳେ ପରିବାର ଏବଂ ଜମିବାଡ଼ିକୁ ନେଇ ବିବ୍ରତ ରହୁଥିଲେ। ସେହିପରି ଗୁଣି ଗାରେଡ଼ି କରୁଥିବା ଯୋଗୁଁ ପ୍ରାୟତଃ ନିଶାସକ୍ତ ରହୁଥିବା କୁହାଯାଉଛି। ତେବେ କାଲି ରାତିରେ ସମସ୍ତେ ଖାଇ ଶୋଇବା ପରେ ଅଚାନକ ଶିବପ୍ରସାଦ ବିଛଣାରେ ଶୋଇଥିବା ସ୍ତ୍ରୀ ମଜଦରୀର ମୁଣ୍ଡକୁ ଲକ୍ଷ୍ୟ କରି କୁରାଢ଼ୀରେ ଛେଚି ଅତି ନୃଶଂସ ଭାବେ ହତ୍ୟା କରିଥିଲେ। ଅପ୍ରତ୍ୟାଶିତ ଶବ୍ଦ ଶୁଣି ତାଙ୍କର ପୁଅ ଦେଖିଲା ବେଳକୁ କୁରାଢ଼ୀରେ ଛେଚି ବାପା ଶିବପ୍ରସାଦ ମା ମଞ୍ଜଦରୀକୁ ହତ୍ୟା କରିଛନ୍ତି। ଭୟଭୀତ ହୋଇ ପଡ଼ୋଶୀଙ୍କୁ ଡାକିବା ସହିତ ମୋରଡ଼ା ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ଶିବପ୍ରସାଦକୁ ଗିରଫ କରିବା ସହିତ ବ୍ୟବହୃତ କୁରାଢ଼ୀ ଜବତ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଅନ୍ୟପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ ରଖିଛି।
ବସନ୍ତ କୁମାର ମହାନ୍ତ। ଆଜ୍ଞା, ଆମେ ବିଲ ଫିଲ ସବୁ ଯାଇଥିଲେ। ବିଲ ଫିଲ ଆସି ଆମେ ଖାଇକରି ରାତିରେ ସମସ୍ତେ ଆରାମସେ ଶୋଇଛେ, ସମସ୍ତେ ବି ଖାଇଛେ। ତ ବାପା ରାତିରେ ଖାଇନାହାନ୍ତି, ମା ଶିବପ୍ରସାଦ ମହାନ୍ତ ରାତିରେ ଖାଇନାହାନ୍ତି। କହିଲେ ମୁଁ ଭୋକ ଲାଗୁନି, ମୁଁ ଖାଇବିନି, ଶୋଇବି। ତାଙ୍କର ସେମାନେ ଗୋଟେ ଅଲଗା ରୁମ୍ରେ ଶୋଇଲେ, ମା ତାଙ୍କର ମଝି ରୁମ୍ରେ ଶୋଇଲେ, ଆମର ଏଇ ସାଇଡ଼୍ ରୁମ୍ରେ ଆମେ ଶୋଇଲେ। ତ ରାତି 2:45ର ଗୋଟେ ଶବ୍ଦ ହେଲା। ଶବ୍ଦ ଯେତେବେଳେ ହେଲା, ବାପାକୁ ପଚାରିଛି, ମୁଁ କହିଲି କି ଶବ୍ଦଟା ହେଉଛି? ନା ମୁଁ ଭୁଇଁଟାକୁ ପିଟୁଛି। ମୁଁ କହିଲି ଭୁଇଁଟାକୁ କେନେ ପିଟୁଛ? ତାପରେ ମୁଁ କହିଲି, ତାପରେ ମାଆକୁ ଡାକିଲି, 4-5 ଥର ଡାକିଲି ମାଆକୁ, ମା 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 କହିକା। ତା ମା ଆଉ କିଛି କହିଲେନି। ତ ମୋତେ ଗୋଟେ ମୋବାଇଲ ଲାଇନ୍ ନାହିଁ, ମୋବାଇଲ ଟର୍ଚ୍ଚଟା ଜଳିକା ଝୁରକାରୁ ମାନେ ଲୁଗାଟା ଉଠେଇ କରି ଯେତେବେଳେ ଦେଖୁଛି ନା ମା ମୁଣ୍ଡଟା ବ୍ଲିଡ଼ିଂ ପୁରା ଇଏ ହେଉଛି ଆଉ ପୁରା ଗେଦି ଫେଦି ବାହାରି ଯାଇଛି। ତ ମୁଁ ସେ ଝୁରକା ଡେଇଁ କରି ମାଆଙ୍କର ଯେ ରୁମ୍ରେ ଶୋଉଛନ୍ତି ତାଙ୍କର ସେ କବାଟ ଇଏ ଯେଉଁ ଠେସ ଦିଆଯାଇଥିଲା ସେଇଟା ଖୋଲି କରି କାକା ଜେଜେମା ଏଗା ସବୁକୁ ଡାକିଲି। ମୁଁ କହିଲି ଏମିତି ଏମିତି କଥା। ସେତେବେଳକୁ ବାପା କୁଢ଼ାରି ନେଇକରି ତାଙ୍କ ରୁମ୍କୁ ଆଉ ଥରେ ପଳେଇଗଲେ। ସେମାନେ ଭିତର ପଟୁ ଠେସ ମାରିଦେଲେ ଆଉ ଥରେ। ଆଜ୍ଞା।
ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।